ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର 2025 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମାରେ ଘଟିବ। ତେବେ ଯେତେବେଳେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ରହିବେ, ଯାହାଫଳରେ ସୂର୍ଯ୍ୟଙ୍କ ଆଲୋକ ଚନ୍ଦ୍ରରେ ପହଞ୍ଚି ପାରିନଥାଏ, ଏହା ଏକ ଚନ୍ଦ୍ରଗ୍ରହଣର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସୂତକ କାଳ, ଚନ୍ଦ୍ରଗ୍ରହଣ କେଉଁଠାରେ ଦୃଶ୍ୟମାନ ହେବ, ଆଉ ଗୁରୁତ୍ୱପୂର୍ଣ୍ଣ କଥାଟି ଏହା କି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଦରକାର, ଚନ୍ଦ୍ରଗ୍ରହଣର ସଠିକ୍ ସମୟ। ତେବେ ସେସବୁର ସମ୍ପୂର୍ଣ୍ଣ ବିବରଣୀ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ମଧ୍ୟ ଏହିପରି ସଠିକ୍ ଅପଡ଼େଟ୍ ଖବର ଜାଣିବା ପାଇଁ। ତେବେ ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗର ବିଶେଷ ମହତ୍ତ୍ୱ ରହିଥାଏ। ତେବେ 2025 ବର୍ଷର ପ୍ରଥମ ଗ୍ରହଣ, ଯାହା ଚନ୍ଦ୍ରଗ୍ରହଣ, ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର ପଡ଼ିବାକୁ ଯାଉଛି। ତେବେ ଚନ୍ଦ୍ରଗ୍ରହଣ ସମୟ 9 ଘଣ୍ଟା ପୂର୍ବରୁ ସୂତକ କାଳ ଅବଧି ଆରମ୍ଭ ହୁଏ। ଏହି ସମୟରେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଗର୍ଭବତୀ ମହିଳାମାନେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳା କୌଣସି ଧାରୁଆ ଅସ୍ତ୍ର, ଛୁରୀ, କଇଁଚି କିମ୍ବା ବିଲେଟ୍ ଆଦିଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ କୌଣସି ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଅତି ଆବଶ୍ୟକ ପଡ଼ିଲେ ଫଳ ଓ ଜୁସ୍ ପିଇପାରିବେ, ତା ସହ ଖାଦ୍ୟ ମଧ୍ୟ ହାଲୁକା ଖାଇପାରିବେ। ତେବେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9ଟା 29ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳେ ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏଣୁ କୌଣସି ସୂତକ କାଳ ମଧ୍ୟ ହେବ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଯେଉଁ ସ୍ଥାନରେ ଦୃଶ୍ୟମାନ ହୁଏ, ସେଠାରେ ସୂତକ କାଳ ଅବଧି ଅଟେ। ତେବେ ଯେହେତୁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ତେଣୁ ଚନ୍ଦ୍ରଗ୍ରହଣରେ ହୋଲି ଉପରେ ପ୍ରଭାବ ପକାଇବ ନାହିଁ। ଏଣୁ ଆପଣ ମାର୍ଚ୍ଚ 14 ତାରିଖରେ ହୋଲି ଖେଳିପାରିବେ, ପୂଜାପାଠ କରିପାରିବେ ଏବଂ ଫାଲ୍ଗୁନ ସହିତ ଜଡ଼ିତ ସମସ୍ତ ଧାର୍ମିକ କାର୍ଯ୍ୟକଳାପ, ପୂଜାପାଠ ମଧ୍ୟ କରିପାରିବେ। ତେବେ ଆଗକୁ ମଧ୍ୟ ଏହିପରି ସଠିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।